ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଗୋଟେ 38 ସାଇଜ୍ର ବ୍ଲାଉଜ୍ କଟିଂ କରିକି ଦେଖେଇବି। କପଡ଼ାରେ କିଛି ନୂଆ ଟିପ୍ସ ସହିତ ଦେଖେଇବି, ଅତି ସହଜ ଉପାୟରେ ଦେଖେଇବି। କପଡ଼ାଟି ଫୋଲ୍ଡ କରିକି ନେଇଯାଇଛି, ଫୋଲ୍ଡ ପଟ ମୋ ପଟକୁ ଅଛି। ପ୍ରଥମେ ଲମ୍ବ ନେଇଯିବା। ଲମ୍ବ ଥିଲା 13.5, ମୁଁ 14.5 ନେଇଛି, 1 ଇଞ୍ଚ ଏକ୍ସଟ୍ରା କରିକି ନେଇଛି ବ୍ୟାକ୍ ସାଇଡ଼୍ ପାଇଁ। ସିଧା ଗାର ଦେଇଦେଲି। ତାପରେ ବେକ ନେଇଯିବା। ବେକ ମୁଁ ଏଠି 2.5 ଇଞ୍ଚ ନେଇଛି। କାନ୍ଧ 5.5 ଇଞ୍ଚ। ମୋର ଡିପ୍ ନେକ୍ କରିବାର ଅଛି, ମୁଁ ସେଥିପାଇଁ 5.5 ଇଞ୍ଚ ନେଇଛି। ଯଦି ଆପଣମାନେ ଟିକେ ଚଉଡ଼ା ବେକ କରିବାକୁ ଚାହିଁବେ, ତାହେଲେ ଆଉ 2 ସୁତ ଅଧିକା ନେଇପାରିବେ। କାଖ ନେଇଗଲି 5.5ରୁ 2 ସୁତ ଅଧିକା। ଏଠି ତଳେ 5.5ର ଗୋଟେ ଚିହ୍ନ ଦେଇଦେଲି। ଛାତି ହେଉଛି 38, 38ର 4 ଭାଗର ଭାଗେ 9.5 ଆଉ 1.5 ଇଞ୍ଚ ଫିଟିଂ ମାର୍ଜିନ୍। ଅଣ୍ଟା ମୁଁ ଛାତି ଯାହା ନେଇଥାଏ ଅଣ୍ଟା ସେଇଆ ନେଇଯାଏ। ମୁଁ ସିଲେଇ କରିସାରିଲା ପରେ ଅଣ୍ଟା କାଟିକିରି ଇଏ କରିଦିଏ, ସାଇଜ୍ କରିଦିଏ, ମାପ ଅନୁସାରେ କାଟିଦିଏ। ଏବେ ଗାର ଦେଇଦେବା। ଟକ୍ସ ପାଇଁ ଚିହ୍ନ ଦେଇଦେଲି। ଟକ୍ସ ପାଇଁ 3 ଇଞ୍ଚ, 3.5 ଇଞ୍ଚରେ ଚିହ୍ନ ଦେଇଦେବେ। ଆର ମିଡ଼ିଲ୍ ପଏଣ୍ଟ ନେଇଯିବେ। ମିଡ଼ିଲ୍ ପଏଣ୍ଟର ଗୋଟେ ଚିହ୍ନ ଦେଇଦେଲି। ଏଠୁ 1.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି। ତାକୁ ଏବେ ସେଭ୍ କରିନେବା। ଚାଲନ୍ତୁ, ଆକୁ ଏବେ କଟିଂ କରିଦେବା। କଟିଂ କରିଦେଲି। ଆକୁ ପକାଇକିରି ଏବେ ଫ୍ରଣ୍ଟ ସାଇଡ଼୍ ପାଇଁ ଚିହ୍ନ ଦେଇଦେବି। ଚିହ୍ନ ଦେଇଦେଲି। ତଳକୁ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା ଫ୍ରଣ୍ଟ ସାଇଡ଼୍ ପାଇଁ। ସିଧା ଗାର ଦେଇଦେବା। ବ୍ୟାକ୍ ସାଇଡ଼୍ରେ ଆମେ ଯେମିତି ଯାହା ଚିହ୍ନ ନେଇଥିଲେ, ବେକ ନେଇଥିଲେ 2.5 ଇଞ୍ଚ, 2.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି। କାନ୍ଧ 5.5 ଇଞ୍ଚ ନେଇଥିଲେ, 5.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି। କାଖ 5.5ରେ 2 ସୁତ ନେଇଥିଲେ ଅଧିକା, ସେ ଗୋଟେ ଚିହ୍ନ ଦେଇଦେଲି। ତଳେ ଗୋଟେ 5.5ର ଚିହ୍ନ ଦେଇଦେଲି। ଏବେ ଗାର ଦେଇଦେବା। ଫିଟିଂ ମାର୍ଜିନ୍ ଆମେ 1.5 ଇଞ୍ଚ ନେଇଥିଲେ, 1.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି, ତ ଗାର ଦେଇଦେବା। ପ୍ରଥମେ ଭି ପଟି ବାହାର କରିଦେବା। ଭି ପଟି ମୁଁ 3.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି।
ଏପଟେ ସେପଟେ 3.5ରେ ଗୋଟେ ଲେଖା ଚିହ୍ନ ଦେଇଦେଲି। ତାକୁ ଏବେ ଗାର ଟାଣିଦେବା, ସିଧା ଗାର। ତାପରେ ଏଇଠୁ ହାଫ୍ ଇଞ୍ଚ ଉପରକୁ ନେବା ଭି ପଟି ପାଇଁ। ଭି ପଟି ପାଇଁ ଏମିତି କ୍ରସ୍ କରିକି ଗୋଟେ ଚିହ୍ନ ଦେଇଦେଲି, ଭି ପଟି ବାହାରିଗଲା ମୋର। ତାପରେ ଫ୍ରଣ୍ଟ ସାଇଡ଼୍ ବେକ ପାଇଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ତଳକୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଉପରେ 2.5 ଇଞ୍ଚ ନେଇଥିଲେ, ତଳେ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ରାଉଣ୍ଡ ସେପ୍ ଦେଇଦେଲି। ତାପରେ କାଖ ପାଖରୁ ଏଠୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେଲି ଫ୍ରଣ୍ଟ ସାଇଡ଼୍ ପାଇଁ। ତାକୁ ଏମିତି ମୁଁ ଚିହ୍ନ ଦେଇଦେଲି। ତାପରେ କାଖ ପାଖରୁ କଟୋରୀ ପାଇଁ ଗୋଟେ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ବେକ ପାଖରୁ 1 ଇଞ୍ଚରେ, ଭି ପଟି ପାଖରୁ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାକୁ ଏବେ ଏମିତି ଡଟ୍ ଡଟ୍ କରିକିରି ସେ ଚିହ୍ନ ସବୁକୁ ମିଶାଇବା। ଦେଖନ୍ତୁ, କଟୋରୀ କି ସୁନ୍ଦର ଭାବରେ ମୋର ବାହାରିଗଲା। ଏଠୁ କଟୋରୀକି ଡବଲ କଟୋରୀ ଯେହେତୁ ଆମେ ଡବଲ କଟୋରୀ ପାଇଁ ଚିହ୍ନ ଦେଇଦେବା। ଏଠି ନେଲି 3 ଇଞ୍ଚ, ଏପଟେ ନେଲି 3 ଇଞ୍ଚ। ଆର ମଝି ପଏଣ୍ଟ ବାହାର କରିଦେବା, ମଝି ପଏଣ୍ଟର ଗୋଟେ ଚିହ୍ନ ଦେବା। ସେଇଠୁ ଉପରକୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏସବୁ ଗାରକୁ ଏମିତି ହାତରେ ସେପ୍ କରିକି ମିଶାଇବା। ଏବେ ଚାଲନ୍ତୁ ଆକୁ କଟିଂ କରିଦେବା। କଟିଂ କରିଦେଲି। ଏବେ କଟୋରିକି କଟିଂ କରିକି ଚାଲନ୍ତୁ ବାହାର କରିବା କଟୋରୀ। ଏ ଛୋଟ କଟୋରୀ ଅଛି। କପଡ଼ାକୁ ଆମେ ଓର୍ପା ପକାଇକିରି କଟୋରୀ ସବୁବେଳେ ବାହାର କରିବା। କଟୋରୀଟି ଭଲ ସାଇଜ୍ ହେଇ ଫିଟିଂ ହେଇକି ରହିବ। ଆକୁ ପକାଇକିରି ଡ୍ର କରିନେଉଛି। ଡ୍ର କରିନେଲି। ଏପଟୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ, ତଳ ପଟେ 1 ଇଞ୍ଚ, 1 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏପଟେ 1 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ମିଡ଼ିଲ୍ ପଏଣ୍ଟ ବାହାର କଲେ ଚଳିବ, ନହେଲେ ନାହିଁ, କାରଣ ଆମେ ଏଇଠି ସବୁ ସେମ୍ ସେମ୍ରେ ମାପ ନେବା, ଯେମିତିକି ହାଫ୍ ଇଞ୍ଚ। ସବୁଠି ଏମିତି ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଗୋଟେ ଗୋଟେ ଚିହ୍ନ ଦେଇଦେବେ।
ହାଫ୍ ଇଞ୍ଚ ଲେଖା ଯେଉଁ ଚିହ୍ନ ଦେଇଥିଲେ, ତାକୁ ଏମିତି ମିଶାଇଦେବା। ଏପଟେ ଏମିତି ସେପ୍ କରିକି ଆଣିକି 1 ଇଞ୍ଚରେ ମିଶାଇବା। ଆକୁ ଏବେ କଟିଂ କରିଦେବା। କଟିଂ କରିଦେଲି। ଏବେ ଚାଲନ୍ତୁ କଟୋରୀର ପାର୍ଟ 2ଟି ବାହାର କରିବା। ମୋର ଏଇଟା ଅଛି 8 ଇଞ୍ଚ। ଏଇ ଗାରଟା ଏମିତି ଏମିତି ମାପିଦେବା। 8 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ଉପରକୁ 4 ଇଞ୍ଚ ଗାର ଦେଇଦେବା। ଏପଟେ 4 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତାପରେ 1 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତଳେ ହାଫ୍ ଇଞ୍ଚରେ ଏପଟକୁ ଗୋଟେ ଚିହ୍ନ ଦେଇଦେବା। ଏମିତି ଟିକେ ସେପ୍ କରିକିରି କାଟିଦେବା। ଆମେ ଯେଉଁ 1 ଇଞ୍ଚରେ ଚିହ୍ନ ଦେଇଥିଲେ, ପାର୍ଟ କଟୋରୀର ପାର୍ଟ 1ଟାକୁ ଏମିତି ରଖିବା। ରଖିକିରି ତାକୁ ଯେମିତି ଅଛି ତାକୁ ସେମିତି ଚିହ୍ନ ଦେଇଦେବା। ଦେଖନ୍ତୁ, କଟୋରୀର ପାର୍ଟ 2ଟି କି ସୁନ୍ଦର ଭାବରେ ଆମର ବାହାରିଗଲା। ଚାଲନ୍ତୁ କଟିଂ କରିଦେବା। କଟିଂ କରିଦେଲି। କଟୋରୀର ପାର୍ଟ 1, ପାର୍ଟ 2 ବାହାରିଗଲା। ଏସ୍ ପଟି, ଭି ପଟି। କଟିଂଟି ମୋର ଯଦି ଭଲ ଲାଗିଲା ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।